ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଉ କେମିତି ମହୁ ଖୋଳା ହେବ ଆଉ ଦେଖିପାରିବେ।
ମାଛି ମରିଯାଇଛି।
କୋଉଟା ମରିଗଲା? ମଲା କେମିତି? ମଲା କଣ ପାଇଁ? ସେ ପଶି ପାରୁନାହାନ୍ତି ଆ ଭିତରେ। ବାହାରି ଏପଟେ ଯୋଉ ବାହାରି ଆସୁନାହାନ୍ତି କି, ବାହାରି ଆସିକି ସେଇଟା ବନ୍ଦ ହେଇଛି ନା, ବାଟ ପାଉନାହାନ୍ତି, ସେଟା ମରିଯାଉଛନ୍ତି। ସେଇଟା ହଉଛି ପ୍ରୋବ୍ଲେମ।
ହଁ।
ହଁ, କ'ଣ କରିବା ତାକୁ? ଏଟାକୁ ଖୋଲିଦେବା।
ତଳ ପଟ ସଫା କରିବ ନା?
ଶୁଣ, ଏଇଟା ଖୋଲିଦେବା, ଏଇଟା ଖୋଲିଦେବା ନହେଲେ ନା କ'ଣ କହୁଛୁ?
ଏଟା
ହୁଁ, ସେ କ'ଣ ଯାଇପାରୁନାହାନ୍ତି ନା ଭିତରେ, ବାହାରି ଆସୁଛନ୍ତି କିନ୍ତୁ ପଶି ପାରୁନାହାନ୍ତି।
ଅଲଗାଟା ଗୋଟେ ଦେଲେ ଅଲଗା ଅଲଗା ବକ୍ସ।
ହଁ। ହଁ, ସେଇଆ କରିଦେବା, ଗୋଟେ ଘୋଡ଼େଇ ଦେବା ଗୋଟେ ନହେଲେ। ଭିତରେ ନାହିଁ ଏ ଜାଲଟା, ସେ ଶଳା ମରିଯାଉଛନ୍ତି ସେଥିପାଇଁ। ବହୁତ ମାଛ ନଷ୍ଟ ହଉଛନ୍ତି। ହଉ, ବାକ୍ସ ଖୋଲିଲା ବେଳକୁ ଏଇଟାକୁ ପ୍ରଥମେ ଘୋଡ଼େଇବାକୁ ପଡ଼ିବ। କନା ଗୋଟେ ସବୁ ଖୋଲ। ହେଲା, ଏଇଟା ହଉ, ଯାହା ଗୋଟେ କନାଟେ ଥିବ ଘୋଡ଼େଇବା ଆଗ ପ୍ରଥମେ, ବୁଝିପାରିଲ?
ଆଜ୍ଞା।
ସେଇଟା ପଳେଇ। ଏଇଟା ହଉଛି ତାର ବ୍ରୁଡ୍ ଚାମ୍ବର, ମାନେ ଏଥିରେ ତାର ରାଣୀ ଅଣ୍ଡା ପକେଇଥିବ, ତାର ଲାର୍ଭା ଥିବ, ପ୍ୟୁପା ଥିବ। ଆଉ ଏଇଟା ହଉଛି ସେଥିପାଇଁ ତାର ଛୁଆ ପିଲା ଘର। ଏଥିରେ ସବୁ ମହୁ ରଖିଲେ ଏଥିରୁ ହାରଭେଷ୍ଟ କରାହୁଏ, ବୁଝିପାରିଲ? ଆଚ୍ଛା, ଏଇଟା ହେଲା ସୁପରଟା। ଏଇଟା ଖୋଲ ତ ହେଲା ସୁଇଚ୍ ନା ସୁଇଚ୍ ଏଇଟା ହେଲା।
ନା, ଉପରେ ଅଛି।
ଏଇଟା ହଉଛି ସୁପରଟା। ଦେଖ ଟିକେ ଖାଲି ଗୋଟେ ମିନିଟ୍ କହିଦିଅ ଆମେ।
ଏଟା ଫୁଲ ହେଲା ପରେ ଏଟା ଦିଆ ହୁଏ ସେ ତଳ ପଟେ।
ନାଇଁ, ସେଇଟା ପୁରାଟା ଆଣ, ପୁରାଟା ଆଣ।
ପୁରା।
ହଁ, ତଳେ ପଡିଥିବ। ଏଇ ସେପଟେ ରଖିଦଉନ, ଆର ଗୋଟେ ସେପଟେ ରଖିଦଉନ। ଏଇଟା ଦେଖ କେମିତି ରଖା ହେଇଛି, କେମିତି ଦେଖିଛ? ଏଇଟା ରଖା ହେଇଛି, ଆର ଗୋଟେ ଏମିତି ଅଛି। ଇଏଟା ଆକୁ କେବେ ହେଲେ ଏମିତି ରଖିବନି, କ୍ରସ୍ କରିକି କେବେ ରଖା ହବନି, ବୁଝିପାରିଲ?
ହଁ।
ସବୁବେଳେ ଏଇ ସିଧାକୁ ପାରାଲାଲ ଜଣାବ, କାହିଁକିନା ଏମିତି କଲେ କଣ ହବ, ସେ ଘର ଗୁଡ଼ା ସବୁ ଇଏ କ୍ରସ୍ କରିକି ଦୌଡ଼ି ଦେବ।
ସିଧାକୁ ସିଧା। କ୍ରସ୍ ସେମିତି।
ଏମିତି କରି ରଖିବ।
ହଁ।
ଏଇଟା ଦିଆ ହେଇନି ଏଇଥିପାଇଁ, ଯେହେତୁ ବର୍ତ୍ତମାନ ଆମର ସେଟା ଫିଲ୍ଅପ୍ ହେଇନି ବୋଲି।
ହଁ।
ଫିଲ୍ଅପ୍ ହେଇଗଲେ ଅଟୋମେଟିକ୍ ତାକୁ ଘର ଏଟାକୁ ଦେଲେ ସେ ପୁଣି ଆମକୁ ତିଆରି କରିବ, ବୁଝିପାରିଲ? ଏବେ ପ୍ରଥମେ ସମସ୍ତେ ଜାଣିବା ପାଇଁ ମୁଁ କହିଦେବି। ତାପରେ ଏଇଟା ଘୋଡ଼େଇକି ରଖିବ। ତାପରେ ଯେହେତୁ ଏଇଟା ସବୁ ଲାଗିକି ଅଛି, ସବୁ ଲାଗିଛି ନା ସେଟ୍ ହେଇକି ଅଛି, ତେଣୁ ଆମକୁ ଏଇଟା ଖୋଲିବାକୁ ଗୋଟେ ଖୋଲିଲେ କଣ ବାଜିବ। ତେଣୁ ପ୍ରଥମେ ଯୋଉଟା ଫାଙ୍କା ଥିବ ସେଟାକୁ ଆଗ ବାହାର କରିଦେବା। ଏଇଟା ହଉଛି ଏଣ୍ଟ୍ରାନ୍ସ ଗେଟ୍ଟା ହେଲା। ଏଣ୍ଟ୍ରାନ୍ସ ଗେଟ୍ର ସାମ୍ନାରେ ଯୋଉଟା ଏଇଠୁ ଗଣା ହୁଏ 1 number, 2 number, 3 number, 4 number, 5 number, 6 number, 7 number, 8 number, 8ଟା ଫ୍ରେମ୍ ରହିଲା। ତ 8ଟା ଫ୍ରେମ୍ ଆମ ସବୁବେଳେ ଏଇଟା ହଉଛି ମହୁ ରଖନ୍ତି 1 ନମ୍ବରରେ, ଆଉ 8 ନମ୍ବରରେ ମହୁ ରଖନ୍ତି ସବୁବେଳେ। ଆଉ ମଝି ଗୁଡ଼ାକ ସବୁ ତାଙ୍କ ବ୍ରୁଡ୍ ଥାଏ, ବୁଝିପାରିଲ? ତେଣୁ ସବୁ ଅଣ୍ଡା ପ୍ୟୁପା ଲାର୍ଭା। ତେଣୁ ବର୍ତ୍ତମାନ ଆମେ ଯେହେତୁ ଏଟାକୁ ସ୍ପେସ୍ ଖୋଲିବା ପାଇଁ ସୁବିଧା ହବ ବୋଲି ଗୋଟେ ଆମେ ସାଇଡ଼ରୁ ବାହାର କରିଦେବା, ଯୋଉଟା ଫାଙ୍କା ଅଛି, ବୁଝିପାରିଲ? ଏଇଟା ମୁଁ ଗୋଟେ ଛୋଟିଆଟେ ଦେଇଛି, ଯୋଉଟା ଏଇଟା ଗୋଟେ କରିସାରିଲାଣି ପୁରା। ଆମେ ଦେଇନଥିଲେ ଛୋଟଟେ, ପୁରା ଟିକେ ଦେଇଛି। ଆସ୍ତେ କି ସବୁବେଳେ ହ୍ୟାଣ୍ଡେଲ କେୟାର କରିକି ଧୀରେ ଖୋଲିବ। ଆଉ ସବୁବେଳେ ଏଟାକୁ ଧରିକି ଦେଖିବାର ଗୋଟେ ତାର ମେଥଡ଼ ଅଛି। ଏଟା ଏମିତି ଖୋଲି ଧରିଲ, ତାପରେ ତାକୁ ଏମିତି କରିବ, ବୁଝିପାରିଲ? ଏମିତି କରି ତାପରେ ଏପଟଟା ଦେଖିପାରିବ। ତାକୁ ଆର ପଟକୁ ବୁଲିବାକୁ ହେଲେ ଏମିତି ବୁଲିବାକୁ ପଡ଼ିବ, ବୁଝିଲ ନା ନାଇଁ? ତାପରେ ପୁଣି ସେମିତି ଏଟାକୁ ଏମିତି କରିବ, ତାପରେ ବୁଲେଇକି ପୁଣି ଏମିତି ରଖିବ, ଠିକ ଅଛି। ବର୍ତ୍ତମାନ ଏଥିରେ ମହୁ ରଖିଲେଣି, ଟିକେ ଟିକେ ଅଛି। ଆଉ ଏଇ ଯୋଉ ହଳଦିଆ ହଳଦିଆ ଗୁଡ଼ା ସବୁ ପୋଲେନ୍ ଗୁଡ଼ା ହେଲା। ଏଇଟା କର୍ମୀ ମାଛି ଦେଖିପାରୁଛ, ଏଇଟା ତ ଚିହ୍ନିବାର କିଛି ଅସୁବିଧା ନାହିଁ। ଆମେ କହିଛୁ କର୍ମୀ ମାଛିଟା ବହୁତ ଗୁଡ଼େ ଥାଆନ୍ତି। ଏଇଟା ହେଲା କର୍ମୀ ମାଛି।
କଳା କଳା ମାଟି।
ପୁରା କଳା ମାଛି। ହଁ, ଏଇ ଯୋଉ କଳାଟା ଦେଖ, ଏଇଟା ହଉଛି ଅଣ୍ଡିରାଟା। ଏଇଟା ଜାଣିପାରୁଛ ସମସ୍ତେ ଯେ ଆମେ ଫଟୋ ଦେଖିଥିଲେ। ତାହେଲେ ଆଉ ଗୋଟେ ରଖିଥିଲେ ଗୋଲିଆ ହେଇକି ଅଛି, ଠିକ ଅଛି। ତାକୁ ବର୍ତ୍ତମାନ ତାକୁ କଣ କରିବା, ଏଠି ତ ଧରି ହବନି, ତ ତାକୁ କଣ କରାଯାଏ, ତାକୁ ରଖିବା ପାଇଁ ଏଇଠି ଲଗେଇ ଦିଆଯାଏ। ରହିଲା, ପଡ଼ିବାର ନାହିଁ। ତାପରେ ଫାଙ୍କା ଆମର ସ୍ପେସ୍ ହେଇଗଲା। ତାପରେ ଆମେ କଣ କରିବା, ଏଟାକୁ ଘୁଞ୍ଚେଇ ଦେବା ଟିକେ ଟିକେ, ଘୁଞ୍ଚେଇଲେ ସ୍ପେସ୍ ହେଇଗଲା। ତାପରେ ଆମକୁ ଗୋଟେ ଗୋଟେ କରିକି ଦେଖିବାକୁ ସୁବିଧା, ଗୋଟେ ଘୋଡ଼େଇ ଦେବା ଦେଇକି ଏଇଠି ଗୋଟେ କାଢ଼ିବ, ଟିକେ ଘୁଞ୍ଚେଇ ଦେବା, ସ୍ପେସ୍ ହେଇଗଲା।
ଚାଲିବ। ଏବେ ମତେ କୁହ, ଦେଖ ସବୁ ପୋଲେନ୍ ଗୁଡ଼ା କେମିତି ଉପରେ ଭର୍ତ୍ତି ହେଇକି ଅଛି। ଉପର ଲାଇନ୍ରେ ପୁରା ପୋଲେନ୍ ଅଛି। ଆଉ ଏଇ ଯୋଉ ଉପର ଗୁଡ଼ା ଯୋଉଟା ସିଲ୍ ହେଇଛି, ସେଗୁଡ଼ା ସବୁ ମହୁ ଅଛି, ବୁଝିପାରିଲ? ଆଉ ଏଇଗୁଡ଼ାକ ସବୁ ତଳକୁ ତଳ ଏଗୁଡ଼ା ସବୁ। ଦେଖ, କୁଇନ୍ଟା ଦେଖିଲ? କୁଇନ୍ ସେଲ୍ଟା ତଳଟା ଦେଖ, ଲମ୍ବା ହେଇକି ଆଙ୍ଗୁଳି ଭଳିଆ ବାହାରିଛି। ଏଇ ତଳେ ମୁଁ ସେଇଟା ହେଲା କୁଇନ୍ ସେଲ୍। ଆଉ ଏପଟେ ଗୋଟେ କରୁଛି, ଆଉ ଏପଟେ ଗୋଟେ କରୁଛି।
ଏଇଟା ଗୋଟେ କୁଇନ୍ ସେଲ୍। ଏଇଟା ରାଣୀ ମାଛି।
ରାଣୀ।
ରାଣୀ।
ରାଣୀର ଇଏଟା ହେଲା। ଏଇଟା ଦେଖ, କ୍ଲିୟର ଦେଖାଯାଉଛି, ବୁଝିପାରିଲ?
ରାଣୀ
ଏଇଟା ଦେଖୁଛି।
କୋଉଟା ଏ ଭିତରେ ଦେଇଛୁ?
ନାଇଁ, ଏଇଟା ଦିଶିବ। ଧଳାଟା ଦେଖୁଛ?
ନାଇଁ।
ଏଇଟା ଖାଲି
ହଁ, ସିଲ୍ ନା, ଦେଖାଯାଏ, ସିଲ୍।
ଯୋଉଟା ଲାର୍ଭାଟା ଦେଖିପାରୁଛ? କୋଉଠି ଦେଖୁଛ? ଏଇଠି ଦେଖ, ଏଇଟା ଧଳା ହେଇକି ମୋଡ଼ି ହେଇକି ଅଛି। ଏ ଧଳା ହେଇକି ମୋଡ଼ି ହେଇକି ଅଛି, ଦେଖୁଛ? ଏଇଠି ଦେଖ। ଏଇଟା ହଉଛି କଣ ଇଏ। ଏଇଠି ବି ଦେଖାଯାଉଛି। ଏ ଦେଖୁଛ? ଦେଖ, ଏଇଟା ମୋଡ଼ିକି ଧଳା ଧଳା ଭିତରେ ଅଛି।
ଧଳା ଦେଖାଯାଉଛି।
ଏଇଠି। ଆଉ ଗୋଟେ ଦେଖ। ରଖିଲା ବେଳେ ଦେଖିବ ଯେମିତି କୋଉଠୁ ମାଛି ଚାପି ନ ହୁଏ କି ନ ମରେ। ଧୀରେ ରଖିବ ହେଲା। ଏଇଟା ସବୁ କେତେ ପୋଲେନ୍ ଦେଖ, କେତେ ଭର୍ତ୍ତି ହେଇକି ଅଛି। ଉପର ଗୁଡ଼ାକ ସବୁବେଳେ ମହୁ ରଖନ୍ତି, ଫାର୍ଷ୍ଟ ଲାଇନ୍ଟା, ତାପରେ ପୋଲେନ୍, ତାପରେ ତାଙ୍କ ବ୍ଲୁ ଗୁଡ଼ା ଥାଏ ହେଲା। ଏଗୁଡ଼ା ଯୋଉ ମୁଡ଼ି ହେଇଛି, ଏଗୁଡ଼ା କହିଲେ ଲାର୍ଭା ଗୁଡ଼ା ଦେଖାଯାଉଛି ତ? କ୍ଲିୟରଲି ଦେଖିପାରୁଛ ତ? ଏଇଗୁଡ଼ା ଏଇଠି ମୁଡ଼ି ହେଇଛି, ଦେଖୁଛ ନା ଦିଶୁନି?
ଜଣା ପଡ଼ିନି। ମାରିଲେ।
କେତେ ଭେରାଇଟି ଅଫ୍ କଲର୍। ଗୋଟେ ପିସ୍ ହେଲାଣି। ଏଇ ଗୋଟେ କରିବାକୁ ଯାଉଛନ୍ତି। ଦି ପଟ ଗୋଟେ ଗଛ ଭଳିଆ ବାହାରିନି, ଏପଟେ ଗୋଟେ, ଏପଟେ ଗୋଟେ, ଏଇଟା ଗୋଟେ, ଏପଟେ ଗୋଟେ ବାହାରିଛି ଦେଖ।
ନାଲି ନାଲି ଯୋଉ ତାଙ୍କର ଖାଦ୍ୟ ସେଇଟା।
ହଁ, ପୋଲେନ। ମୁଁ ତାଙ୍କୁ ଦେଖିଥିଲି।
ଅଣ୍ଡା ପଡ଼ିଥିଲା।
ହଁ, ସେ ଏଇ ଦେଖୁଛି, ପ୍ରାକ୍ଟିକାଲ ଧରିଥିଲି ତ। ହଁ, ଆପଣ ଆସନ୍ତୁ।
ଏରି ଅଧିକ ଆଜାର ନାଇଁ କି?
ଚାଳ କଲା ପରେ ତାର ଗୋଟେ ଅଛି କେସ୍ ଏକ୍ସପୋର୍ଟ ଗୋଟେ ଅଛି, ଆଉ ଗୋଟେ ଫାର୍ମର ପାଇଁ ଅଛି ହେଲା। ଏକ୍ସପୋର୍ଟଟା ହେଉଛି ଆମର ଏକ୍ସପୋର୍ଟ ମାନଙ୍କ ପାଇଁ, ଫାର୍ମରଟା ଆପଣ ଇଏ କରିବେ। ଆଉ ହଁ, ସେଇଟା ହଉ, ପଠେଇଦେବି। ଆଚ୍ଛା, ସେ ଗ୍ରୁପରେ ଛାଡ଼ିଛନ୍ତି, ଆପଣ ନଥିଲେ କି ଆପଣ? ହଉ, ପଠେଇଦେବି। ଆଉ ଇଏ କ'ଣ ସେ କଥା ହଉ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
କ'ଣ ହେଲା, ପାଇଲେ କି?
ନାଇଁ ସାର୍। ହ୍ୟାଲୋ, କଣ ବାର ବାର ଡିଷ୍ଟର୍ବ କରୁଛନ୍ତି? ସାର୍, ଏଇ ଯୋଉ ଥରେ ଯଦି ମହୁ ତାର ଛୁଆ କଲା, ସେଇ ଭିତରେ ରାଣୀ ମାଛି କେତେଟା ବାହାରିବ? ମାନେ ତାର ଗୋଟେ ବକ୍ସରେ, ଗୋଟେ ବକ୍ସରେ।
ଥରେ ମହୁ ଅମଳରେ ସାର୍।
ରାଣୀ ମାଛି ଅଛି ନା, ସିଏ କେତେଟା ରାଣୀ ମାଛି ତିଆରି କରିପାରିବ?
ସେମିତି କିଛି ନାହିଁ ତ।
ଗୋଟେ ଅମଳରେ।
ସେମିତି ଚାରି ପାଞ୍ଚଟା ହେଇକି ଆପଣ ଦେଖିବେ କେତେ ଗୁଡ଼ା କରିଛି।
ସେମିତି କିଛି।
କିନ୍ତୁ ଆମର କାମ ହେଲା ଗୋଟେ ରଖିବା, ଆଉ ଗୋଟେ ଭାଙ୍ଗିଦେବା।
ହଁ, ଭାଙ୍ଗିଦେବା।
ଯୋଉଟା ଭଲ ଥିବ, ଷ୍ଟ୍ରଙ୍ଗ ବୋଲ୍ଡ ଥିବ, ସେଇଟାକୁ ରଖିକି ଅନ୍ୟଟା ଭାଙ୍ଗିଦେବା, କାରଣ ସେଇଟା ଗୋଟେ ଭଲ ମାଛି ହେଇକି ବାହାରିବ। ମାନେ ତ କ'ଣ କରନ୍ତି, ଯୋଉ ଗୋଟେ ଭଲ ଛୁଆଟେ ଜନ୍ମ କରିବା ପାଇଁ ଆମେ ଯୋଉଟା କହୁଛୁ, ଯୋଉଟା ଭଲ ଛୁଆ ଆମେ ରଖିବା ବୋଲି, ସେଇଟା ରଖିକି ଅନ୍ୟଟା ବାହାର କରିଦେବା।
ଅନ୍ୟ ଜାଗାରେ ରଖିବା ତାକୁ।
ହଁ, ତାପରେ ଆମେ ଯେତେବେଳେ ଦେଖିବୁ ଏଇଟା ସବୁ ଫିଲଅପ୍ ହେଇଗଲା, ଆଠଟା ଫ୍ରେମ୍ ପୁରା ମାଛି ଫିଲଅପ୍ ହେଇଗଲାଣି, ତାମାନେ ଘର ଫିଲଅପ୍ ହେଲେ କ'ଣ କରିବା? ଆମର ଯେମିତି ଘରେ ରହୁଛେ, ଆମର ଜାଗା ହଉନି, ମନେକର ଆମ ପାଞ୍ଚ ଭାଇ, ସଂସାର ବଢିଲା,
ଆଉ ଗୋଟେ ଘର।
ଆଉ ଗୋଟେ ଘର ଦେଖିବା।
ଆଉ ଗୋଟେ ଘର ଦେଖିବେ। ତେଣୁ ସେ ଘର ଦେଖିବାକୁ ତାକୁ ବାହାର କରି ଅଲଗା କରିଦେବା। ଆଉ ଯଦି ନ କରି ସେ ଉଡ଼ିକି ପଳେଇବ।
ଉଡ଼ି ପଳେଇବ, ହଁ।
ବୁଝିଲା ନାଇଁ? ଆପଣଙ୍କ ଘରେ ବାପା ଯୋଉ ଘର କରିଛନ୍ତି
ଅଛି କି ଦେଖିବେ।
ସେ ଉପରକୁ ଚଢ଼େ।
ବେକରେ, ବେକରେ, ବେକରେ।
ସେ କୁଆଡ଼େ ବାହାରିଲା ସାର୍?
ନାଇଁ, ନାଇଁ। ତେଣୁ ଯେମିତି ଆପଣଙ୍କ ବାପା ଘର କରୁଛନ୍ତି, ପାଞ୍ଚଟା ଭାଇ ମାନେ ପାଞ୍ଚଟା ରୁମ୍ କରୁଛନ୍ତି, ରହିବେ, ନହେଲେ ସେ କହିବ ଆମେ ଯାଉଛୁ ଆଉ କୋଉଠି ରହିବୁ, ଜାଗା ହଉନି। ତେଣୁ ଯେହେତୁ ଘରେ ବାପା ମା ତାଙ୍କର ଗୋଟେ ଜାଗାରେ ରଖିବା ପାଇଁ ଆମ ପାଇଁ ଯେମିତି ଘର ବ୍ୟବସ୍ଥା କରୁଛନ୍ତି, ଆମକୁ ସେମାନେ ତାଙ୍କର ବ୍ୟବସ୍ଥା କରିବାକୁ ପଡ଼ିବ। ନହେଲେ ସିଏ ତାଙ୍କର ଘର ଛାଡ଼ି ପଳେଇଲେ ଆମର ଲସ୍।
ଲସ୍ ନା।
ଆଉ ଗୋଟେ ଦଳ ପଳେଇଲା ଆମେ ହଜାର ଟଙ୍କା ପଇସା କୋଉଠି ଦେଇଛି।
ହଁ, ନୂଆ ଦେଇଛି।
ଏଗୁଡ଼ା ଲାଭଟା ଭର୍ତ୍ତି ହେଇଛି।
ଲାଭ ଭର୍ତ୍ତି ହେଲା କେମିତି? ସେ ପୁରୁଣା ଫେଣା ଦେଇଛି।
ହଁ, ପୁରୁଣା ଫେଣା ଦେଇଥିଲା।
ଆଉ ଇଆଡ଼େ କୁଆଡ଼େ?
କିନ୍ତୁ ସେଠି ଦେଖଉନି, ସେଟା ଜଣା
ଅଛି। ହଉ, ମୁଁ କହୁଛି ପଠେଇଦେବେ ହେଲା।
ଅଣ୍ଡାଟା ଦେଖୁନି, ଦେଖି ସେ ଧଳାଟା ବୋଲି ଜାଣି ହଉନି।
ଅଛି ବା କିଷାନ ସାର୍ କହିବି ମାରୁନୁ।
ଦେଖାହେଲେ ଅଣ୍ଡା ଦେଖି ନାହାନ୍ତି।
ସେ ତ ଗୋଟେ ହିଁ ବାହାରୁଛି। ସେଇଟା ଅଣ୍ଡା କେମିତି ଅଣ୍ଡା?
ରାଣୀ।
ପଠେଇଦେବେ ବା କହୁଛି।
ଏଇଗୁଡ଼ା ଏଇଠି ଆସ, ଦେଖିବ, ଆସ ଆସ ଆସ, ତୁ ଦେଖିବ ଯେ ଅଣ୍ଡା ଦେଖିବ, ତୁମେ ଜାଣିବ।
ପଡ଼ିଛି କି ଅଣ୍ଡା?
ଏଇ ଦେଖେ, ଏଇଟା ହାତ ଦେଲି ନା, ଏଇଠି ମାର୍କ କର, ଏଇ ଯୋଉ ଛୋଟ ଛୋଟ ସରୁ ଅରୁଆ ଚାଉଳ ଭଳିଆ ଦାନା ଗୁଡ଼ା ପଡିଛି, ଦେଖାଯାଉଛି ନା? ଦିଶୁଛି? ଆସ ଏପଟେ ଦେଖିବ, ତୁମେ ଦେଖିବ ପରା।
ଦେଖାଯାଉଛି।
ଯିଏ ଦେଖିଲା ସେ ଛାଡ଼, ଆଉ ଜଣେ କିଏ ଦେଖ। ଏଇ ଯୋଉ ଧଳା ଗାର ଭିତରୁ ଦେଖ, ଛୋଟ ଛୋଟ ଗୋଟେ ଅରୁଆ ଚାଉଳ ଭଳିଆ ଏମିତି ଗାର ଗାର ପଡିଛି, ସେଗୁଡ଼ା ହେଲା ତାର ଅଣ୍ଡା। ଦେଖିଲେ ତୁମେ? ଦିଶୁଛି ନା ଦିଶୁନି? ଆରେ ଏଇଠିକି ଲକ୍ଷ୍ୟ କର, ଏଇଠିକି। ଏଁ? ହେଲା, ସେଗୁଡ଼ା ହେଲା ତାର ଅଣ୍ଡା, ବୁଝିପାରିଲ? ଆରେ ସେ ତାକୁ ଦେଖେଇଦେ। ହଁ, ଏପଟୁ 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 ଏମିତି କର, ଏମିତି କର। ଏଇ ଭିତରକୁ ମାର୍କ କର, ଏଇ ଭିତରେ ସବୁ ଧଳା ଧଳା ଟିକେ ଟିକେ ସବୁ ଅରୁଆ ଚାଉଳ ଭଳିଆ ପଡିଛି।
ନିଅ ନିଅ, ଏଇଟା ଗ୍ରୁପରେ।
ଏ ଭିତରକୁ ମାର୍କ କର। ଆରେ ଇଏ ଭିତରକୁ ମାର୍କ କର, ଧଳା ଧଳା ସବୁ ପଡୁନି ଏଠି? ଏଠି ଦେଖେ, ସେଗୁଡ଼ା ହେଲା ତାର, ହଁ, ସେଗୁଡ଼ା ଟିକେ ଟିକେ ଅରୁଆ ଚାଉଳ ଭଳିଆ, ସେଇଟା ତାର ଅଣ୍ଡା। ଏ ଧଳାଟା ବୋଲି କ୍ଲାରିଟି କଳା ହେଇଥିଲେ ସେ ଧଳାଟା ପୁରା କ୍ଲିୟର ଜଣା ପଡେ। ହଁ, କୁଇନ୍ ଅଛି। ଆଉ ସବୁବେଳେ ମାର୍କ କରିବ।
ଜଣା ପଡ଼ିବ ସେମିତି ହେଇଥିବ।
ହଁ, ଆରେ ଯଦି କୁଇନ୍ ଅଛି, ଅଣ୍ଡା କିଏ ପକେଇଲା? ଯଦି ମୁଁ କୁଇନ୍ ଦେଖି ପାରୁନି, ଅଣ୍ଡା ଅଛି ମାନେ ମୁଁ ଜାଣିଲି ଯେ କୁଇନ୍ ମୋର ଅଛି, କୁଆଡ଼େ ଯାଇନି, ବୁଝିପାରିଲେ?
କୁଇନ୍ ଦେଖିହବନି?
ଦେଖିବା ଟିକେ କଷ୍ଟ, ଖୋଜିକି ପାଇବା। ତା ଭିତରେ ଏତେ ମାଛି ଅଧିକା ପପୁଲେସନ ଅଛି ନା, ଟିକେ ପାଇବା ଟିକେ ଡିଫିକଲ୍ଟ। ଏଇଟା ଦେଖିଲେ ପଡିଛି।
ତାକୁ କିଛି ଜଣା ପଡ଼ିବ।
କୁଇନ୍ଟା ବଡ଼ ହବ।
ବଡ଼ ହବ।
ବଡ଼ ବଡ଼।
କୁଇନ୍ଟା ମାନେ ଏ ମାଛିଠୁ ବଡ଼ ହବ ଏବଂ ତାର ପରଟା ତାର ଦେହ ତୁଳନାରେ ଛୋଟ ରହିବ।
ହଁ, ବଡ଼।
ଫଟୋ ଉଠେଇଛୁ? ଫଟୋ ଉଠେଇଛୁ? ଏଇଟା ବି ଛାଡ଼, ଏଇଟା ବଢିଗଲାଣି, ସେଟା ଆମକୁ ଦେଖିଲେ।
ଦିନେ ଲୋକ ନେଇଥାନ୍ତି।
ଆମେ କେତେ ଦିନ ପରେ ବାହାର କରିବା? ଏଇଟା ତ ହେଇନି ସେଲ୍ଟା, କେତେ ଦିନ କରିବା?
ଯୋଉ ଦୁଇଟା କୁଇନ୍ ସେଲ୍ ହେଇଛି, ମାନେ ଦୁଇଟା ବାହାରିବ କି?
ଯାହାହେଲେ ସେମାନେ ବି ମାନେ ନେଚର ଏମିତି ତାଙ୍କୁ ତିଆରି କରି, ଯଦି ବି ଶବ୍ଦ ଅଧିକା କୁଇନ୍ ରହିଲା, ସେ ଗୋଟେ କୁଇନ୍ ବାହାରିଲେ ଅନ୍ୟଟା ସେ ଭାଙ୍ଗିଦେବେ, ମାରିଦେବେ। ତେଣୁ ତାଙ୍କ ତାଙ୍କ ଭିତରେ ସେଟା ଆକର୍ଷଣ କରିଦେବେ। ତେଣୁ ତା ପୂର୍ବରୁ ଆମେ ଭଲଟା ରଖି ଅନ୍ୟଟା ଭାଙ୍ଗିଦେବାଟା ଭଲ ୱାଇଜ୍। ଏ ଆରଟା ଏଇଟା ଦିଅନି ଆମେ, ଏତେ ମାଛ ମରିଯାଉଛି, ଜାଲି ରହିକି ବାହାର କରିଦେବା ସେ ଜାଲିଟାକୁ। ଅଟାଟା ପୁରା ଦେଇକି ମାରିକି।
Iya be. Kamu selalu ini.
Yes,
Han
ହଁ ଭାଇ।
ଏମିତି ଜାଲିଟା ଦେଇକି।
Anu ute training program masa to kebi kita bhai.
କରିଦେବା।
हाँ, bane bane ran kotari kuma.
ଏଇଟା ଟିକେ ବେଶୀ ଶୀଘ୍ର ବଢ଼ିଗଲା ନାଇଁ? ପପୁଲେସନ୍ ଅଧିକା ଥିଲା। ଆଉ ଏଇଟା କାହିଁ ଦେବା? ଗେଟ୍ଟା ଦେଇଥିବା।
ଗୋଟେ
ହେଁ? ଗୋଟେ? ହଁ, ଏଇଟା ହେଉଛି ବ୍ରୁଡ୍ ଚାମ୍ବର ଆଉ ଏଇଟା ହେଉଛି ସୁପର ଚାମ୍ବର। ଏଇଟା ଉପରେ ଏବେ ଦିଆହେଇନି ଏଇଟା, ଯେହେତୁ ପପୁଲେସନ୍ ସେତେ ହେଇନି, ତ ଦେବାର କିଛି ମାନେ ନାହିଁ। ଅଧିକା ହେଇଗଲା ପରେ ମାରିବାର ଉପରକୁ ଉଠିବ ଆଉ। ଏଇଟା କୁଇନ୍ ଗେଟ୍ କହିଲି ନା, କୋଉଠି ଦିଆହବ ଜାଣିପାରିଲ ତ?
ଏଠି କଣ୍ଟା ଦୁଇଟା ଦିଆହେଇଛି।
ମାନେ କୁଇନ୍ ଆସିପାରିବନି?
କୁଇନ୍ ବାହାରି ପାରିବେନି, କାରଣ କୁଇନ୍ ପାଇଁ ଏଇଟା ଏଇ ବାଟ ବାଟେ ଖାଲି ୱାର୍କର ମାନେ ହିଁ ବାହାରି ପାରିବେ, କାରଣ ସେ କଣାଟା ସେଇ ଟାଇପ୍ର ତିଆରି ହେଇଛି।
ସେ ବାହାରି ପଳେଇଲେ।
ନାଇଁ, ସେ ପଳେଇ ଆସୁ। ଘରେ ବାପା ମା ନ ରହିଲେ କ'ଣ ଛୁଆ ରହିବେ ସେ ଘରେ?
ରାଜ୍ୟ ଶୂନ୍ୟ ହେଇଯିବ।
ଆଉ ଗୋଟେ ଖାଉ ଏପଟେ ଦେଖିବ। କିଏ ଖୋଲିବ ଆସ କିଏ? ହେଁ? କିଏ ଖୋଲିବ?
କାଲି ଭିତରକୁ ଏପଟେ ପଶିବେ ଯିବେ।
ଏମାନେ ପଳେଇବେ ନାଇଁ, ସେ ଭିତରେ ପଶି ପାରିବେ ନାହିଁ।
ନା।
ଶୁଣ, ଖୋଲିବ ସବୁବେଳେ ଏମିତି ଧରିକି ଜଣେ ଶିଖିଥାଅ।
ଏମାନେ କେମିତି
ମାନେ ଧରିବ।
କେମିତି ଅଛନ୍ତି?
ତଳେ ରଖ ଓଲଟେଇକି। ଏଇଟା, ଆରେ ଏପଟା ତଳଟା ତ ଆମେ ସଫା କରିନେ, ଏଇଟା କରିଦେବା। ସଫା କେମିତି କରାଯାଏ? ସବୁବେଳେ ଆମର ତଳ ପଟଟା ସଫା। ଏଇଟା ତଳ ପଟା ସଫା। ଏଇଟା ହେଲା ତାଙ୍କର ଛୁଆ ପିଲାଙ୍କର ବ୍ରୁଡ୍ ଚାମ୍ବର, ସେଟା ହେଲା ସୁପର ଚାମ୍ବର, ଯେଉଁଥିରେ ମହୁ ରଖାଯାଏ, ଯେଉଁଠୁ ଆମେ ମହୁ ଏକ୍ସଟ୍ରାକ୍ସନ୍ କରିବା। ଆଉ ଏଇଟା ଯେତେବେଳେ ବାହାର କରିବ, ବାହାର କଲା ସବୁବେଳେ ଏମିତି ଧରିବ, ଏପଟେ ନହେଲେ ଏମିତି ଧରିବ, ନହେଲେ ଏମିତି ଧରିବ, ବୁଝିପାରିଲ? ଧରିକି ରଖିବ କେମିତି? ଏମିତି ଡାଇମଣ୍ଡ ଡାଇଗୋନାଲି ଏମିତି ରଖିବ, ହେଲେ କ'ଣ ହବ?
ତାକୁ କ୍ରସ୍ କରିକି।
ମାନେ ସ୍ପେସ୍ ରହିବ। ପୁରା ରଖିଦେଲେ ଏମିତି ଚାପି ହେଇଯିବ। ଏମିତି ହେଲେ ପବନ ଯିବା ଆସିବା କରେ, ଗ୍ୟାପ୍ଟା ରହିବ। ରଖ, କେମିତି ଧରିବ? ହଁ, ସେଇ କଥା। ହଁ, ହଁ, ଏଇଟା ଖୋଲ, ଲକ୍ଟା ପଡୁଛି। ଖୋଲିକି ରଖ। କେମିତି ଥୋଇଲୁ? କହିବାକୁ କହିଲି। ହଁ, ସେମିତି ରଖିବ, ବୁଝିପାରିଲ ତ ରଖିବା ଷ୍ଟାଇଲଟା? ଏଇଟା ସଫା ଯଦି ପ୍ରତି ସପ୍ତାହରେ କି 15 ଦିନ ଥରେ କରିଦେବେ, ତାହେଲେ ଏଥିରେ ଆଉ ରୋଗ ମାନେ ମାଛିଙ୍କର କିଛି ହବା ଆଉ ଆବଶ୍ୟକ ମାନେ ପଡ଼ିବ ଦରକାର ପଡ଼ିବନି, ରୋଗ ନ ଇଏ ହବାର। ଏମିତି ଗୋଟେ ବ୍ରସ୍ ରଖିଦେବେ ସଫା କରିବା ପାଇଁ।
ଦିହା ପୁତା ଦି ଦो ଚାପିଆନ।
ଦେଖିକି ରଖିବ, ଚାପି ହେଇଯାଉଛି ଗଲା।
ଯିବ। ପଇସା ଅଛି କି? ପଇସା ଅଛି କି ନା?
ନିରୁ ଆଜା।
ଏଟିଏମ୍ ରେ ନାହିଁ।
ନିରୁ ଆସିଟି।
ନାଇଁ କହିଲେ ଯା ନହେଲେ।
ଆଲାର ମେଡ଼ି ମା।
ଟିକେ ମହୁ ଅଛି।
ଅଛି, ଏପଟେ ଦେଖାଯାଉଛି।
ମେଡି ମାନ ମାନେ ମାନେ ତମେ।
ଜାଣିପାରିଲ ତ? ଅଣ୍ଡା ଦିଶୁଛି ଫିଲଅପ୍ ହେଇଗଲା କି? ଏ ଦେଖ, ଏରା ଦେଖା ଦେଖା ଦିଅ। ପୁରୁଷ ମାଛି ଦେଖ କେମିତି ତାର ସେଲୁଟା କେମିତି ହେଇଛି।
ଏଇଟା କଣ କହିପାରିବେ ଯୋଉଟା?
ଦେଖିଲ ନା? ଏଇଠି ଦେଖ।
ହଳଦିଆ ହଳଦିଆ
ତାକୁ ଦେଖ, ତାକୁ ଦେଖ।
ମେଡି କହିବି।
ଦେଖିଲ ତ କେମିତି ଟୁବା ହେଇଯାଇଛି? ଏଇଟା ହଉଛି ଅଣ୍ଡିରା ମାଛର ମାନେ ଇଏଟା ପୋଷାଟା। ତାପରେ ଏଇଗୁଡ଼ା ପ୍ଲେନ୍ ଗୁଡ଼ା ଯୋଉଟା, ସେଗୁଡ଼ା ସବୁ କର୍ମୀ ମାଛ, ବୁଝିପାରିଲ ତ?
ସାର୍, ଏଇଟା ଯୋଉ ହଳଦିଆ ହଳଦିଆ ହେଇଛି, ସେଟା କଣ?
ସେଟା ବା ଇଏ ପୋଲେନ୍ ଗୁଡ଼ା, ସେଟା ତାଙ୍କ ଖାଦ୍ୟ। ମହୁମାଛି ସେମାନେ ରଖି ସଞ୍ଚେଇକି ରଖିଛନ୍ତି।
ଏଇଟା ଖାଇକି
ତାଙ୍କ ଛୁଆଙ୍କୁ ସେଟା ଖାଇବା ଅଣ୍ଡିରା ମାଛି ହେଇଛି ନାଇଁ କି? ହଁ, କାଟିଦେବା କି?
ଏମାନେ ଏଠୁ ଅଲଗା ଅଲଗା ବକ୍ସକୁ ଯିବେନି ସାର୍?
ଯିବେ। ଥାଅ ଥାଅ।
ମୁଁ ଗୋଟେ ଉଠେଇଦେଲ।
ମେଡିକାଲ ଇଏ ଏଟା ବି ଫୁଲ ଗାଡ଼ି।
ଆରେ ସେ ଇଏ